ଯେତେ ଚେଷ୍ଟା କଲେ ବି ସୁଧୁରୁନି ବ୍ୟବସ୍ଥା। ପୁଣି ମା ସମଲେଶ୍ୱରୀଙ୍କ ମନ୍ଦିରକୁ ପଶିଲା ପାଣି, ହଇରାଣ ହେଲେ ଭକ୍ତ। ବଲାଙ୍ଗୀର ଜିଲ୍ଲାରେ ଆଜି ସନ୍ଧ୍ୟାରେ ପ୍ରବଳ ବର୍ଷା ହୋଇଥିବା ବେଳେ ପୁଣି ଥରେ ମା ସମଲେଶ୍ୱରୀଙ୍କ ମନ୍ଦିର ତଥା ଗର୍ଭଗୃହକୁ ପଶିଛି ନର୍ଦ୍ଦମା ପାଣି, ଯାହାଫଳରେ ଭକ୍ତଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ମନ୍ଦିର ପରିସରରେ ଆଣ୍ଠୁଏ ପାଣି ଜମି ରହିଥିବା ବେଳେ ଗର୍ଭଗୃହରେ ପାଦେ ପାଣି ରହିଥିବା ଦେଖିବାକୁ ମିଳିଛି। ପ୍ରକାଶ ଯେ ଗତ କିଛିଦିନ ତଳେ ମା ସମଲେଶ୍ୱରୀଙ୍କ ମନ୍ଦିର ଉନ୍ନତିକରଣ ପାଇଁ ମନ୍ଦିର ସାମ୍ନାରେ ଥିବା ଷ୍ଟଲଗୁଡ଼ିକୁ ଭଙ୍ଗା ଯାଇଥିଲା। ମନ୍ଦିର ଭିତରକୁ ନର୍ଦ୍ଦମା ପାଣି ଯିବା ରୋକିବାକୁ ହେଲେ ଏହାର ସ୍ଥାୟୀ ପ୍ରତିକାର ନିହାତି ଆବଶ୍ୟକ ବୋଲି ଦାବି ହେବାରୁ ମନ୍ଦିରର ଉନ୍ନତିକରଣ କାମ ଆରମ୍ଭ କରାଯାଇଛି। ତଥାପି ଆଜି ପୁଣି ଥରେ ମନ୍ଦିରକୁ ପାଣି ପଶିବାରୁ ସହରବାସୀଙ୍କୁ ବ୍ୟଥିତ କରିଛି।
ଜୟ ମା ସମଲେଶ୍ୱରୀ। ଦେଖୁନ୍, ଆଜି ସନ୍ଧ୍ୟା ଆଳତି ବେଲେ ଫେର୍ ଆମକୁ ସେ ଆଗରୁ ଯେନ୍ତା ବର୍ଷା ହେଉଥିଲା, ଅସୁବିଧା ହେଉଥିଲା, କାଦୁଅ ପାଣିରେ ଆଳତି ଦେବାକେ ପଡ଼ୁଥିଲା, ଆଜି ଫେର୍ ଆମେ ସେ କାଦୁଅ ପାଣିରେ ଆଳତି ଦେଉଛୁଁ। ତ ଏତାର ସମସ୍ୟାକେ ନେଇକିରି ଆମେ ପ୍ରଶାସନକେ ସବୁବେଲେ ଆମେ ଗୁହାରି କରି ଆସୁଛୁ କି ଏଇ ଯେନ୍ କାଦୁଅ ପାଏନ୍ ହେଉଛି, ପାଏନ୍ଟା ଭିତରେ ଜମା ହେଉଛି, ଏତାର ସମସ୍ୟାଟା ଟିକେ ଯେତେ ଜଲ୍ଦି ହେବା ଆପଣମାନେ କରିଦଉନ୍ ବୋଲି କୁହାହେଇଥିଲା। ଠିକ୍ ଅଛି, ପ୍ରଶାସନ ଡ୍ରେନ୍ର କାମ ପୁରା ହିସାବେ କରିଛେ ମନ୍ଦିର ସାମ୍ନାରେ। ତ ବର୍ତ୍ତମାନ ଫେର୍ ସେ ଡ୍ରେନ୍ର ପାଣି ଫେର୍ ଯଦି ମନ୍ଦିର ଭିତରେ ଯଦି ଥିବା, ଯଦି ବାହାରକେ ନିଷ୍କାସନ ନାଇଁ ହୁଏ, ତ ଫେର୍ ଆମେ ଏଇନା କାଣା କହେମୁ? ଯଦି ପ୍ରଶାସନ ସେ ଡ୍ରେନ୍ କାମଟା କରୁଛେ, ତ ପୁରା ମାତ୍ରାରେ ଯେତେ ଦୂର ସେ ଡ୍ରେନ୍ଟା ହେବାର କଥା, ପୁରା ସେତେ ଦୂର ତକ ସେ କାମଟା ସମ୍ପୂର୍ଣ୍ଣ ଭାବେ ସେଟାକେ ଶେଷ କରବାର କଥା। କାଁ ହେଲା ଅଧାରେ ରଖିକି ସେ ଡ୍ରେନ୍କେ ଚୁପ୍ ପଡ଼ିଦେଇଛନ୍ ପ୍ରଶାସନ? ବହୁତ ସ୍ୱାଗତ ଯୋଗ୍ୟ, ମନ୍ଦିର ଚାରିଆଡ଼େ ଷ୍ଟଲ୍ ମାନେ ଭଙ୍ଗା ହେଲା, ମନ୍ଦିରର ସୌନ୍ଦର୍ଯ୍ୟକରଣ ହେବାକେ ଯାଉଛି। ମନ୍ଦିରର ଯେତେ ପେରିଫେରାଲରେ, ଯେତେ ବାହାରେ ବହୁତ କିଛି ସୌନ୍ଦର୍ଯ୍ୟକରଣର କାମ ହେବା ବୋଲି ଜିଲ୍ଲା ପ୍ରଶାସନ କହୁଛି। ବହୁତ ଖୁସିର କଥା, ବଲାଙ୍ଗୀରବାସୀ ବହୁତ ଖୁସି ଅଛନ୍, ବଲାଙ୍ଗୀର ଭକ୍ତବୃନ୍ଦ ବି ବହୁତ ଖୁସି ଅଛନ୍। ଫେର୍ ବି ଯଦି ଏନ୍ତା ବର୍ଷା ମାସ ଯଦି ମନ୍ଦିର ଭିତରେ କାଦୁଅ ପାଣି ଯଦି ପଶବା, ଫେର୍ ସେ ଆଗର ବେଦାନ ଦେଖବାକେ ଯଦି ଆମକୁ ଭକ୍ତବୃନ୍ଦ ମିଲବା, ତ ଆମେ ଏସବୁ କରିକିରି କାହିଁ ଲାଭ? ବର୍ଷା ମାସେ ତ ବର୍ଷା ହେବା ଏକା। ହେଥିର୍ଲାଗି ଆମେ ପ୍ରଶାସନକେ ସବୁବେଲେ, ବଲାଙ୍ଗୀର ଭକ୍ତବୃନ୍ଦ, ମା ସମଲେଶ୍ୱରୀ ଆଳତି କମିଟିର ଭକ୍ତବୃନ୍ଦ ସବୁବେଲେ ଆମେ କହି ଆସୁଛୁ ଜିଲ୍ଲା ପ୍ରଶାସନକେ କି ମନ୍ଦିରର କାମଟା, ଏଇ ଯେନ୍ ଡ୍ରେନ୍ର ସମସ୍ୟା ରହିଛି, ଏ କାଦୁଅ ପାଣିର ଯେନ୍ ସମସ୍ୟା ରହିଛି, ଏଟାକେ ଜଲ୍ଦି ଶୀଘ୍ର ସମାପ୍ତ କରାଯାଉ ବୋଲି। ଫେର୍ ବି ପ୍ରଶାସନ ଏ କାମକେ ବହୁତ ସ୍ଲୋରେ କରୁଛେ। ଆମେ ଜାଣବାର୍ ହିସାବରେ ଯଦି କାମ ଯଦି ଶୀଘ୍ର ଶୀଘ୍ର ଯଦି ହେଇଥିତା, ତ ଆଜି ଫେର୍ ଇ 2-3 ଘଣ୍ଟା ଯେନ୍ ପ୍ରବଳ ବର୍ଷା ହେଉଛି, ଯେନ୍ ଇ କାଦୁଅ ପାଣି ନେଇ ଢୁକେଇଥିତା। ଜିଲ୍ଲା ପ୍ରଶାସନକେ ଅନୁରୋଧ କରୁଛୁ କି ଇ କାମକେ ଆଗକେ କେନ୍ତାକରି ମନ୍ଦିର ଭିତରକେ କାଦୁଅ ପାଣି ନେଇ ଢୁକେ, ମନ୍ଦିର ଭିତରର ପାଏନ୍ କେନ୍ତାକରି ବାହାରକେ ନିଷ୍କାସନ ହେବା, କେନ୍ତାକରି ସେ ଡ୍ରେନ୍ର କାମ ଯେନ୍ କରାହେଇଛି ପୁରା ଯେତେ ଦୂର ହେବାର କଥା ସେତେ ଦୂର ତକ ପୁରା ଭାବରେ ସେଟାକେ ସମାପ୍ତ କରାଯିବାର କଥା, ସେଟାକେ ଆମେ ଅନୁରୋଧ କରୁଛୁ। ଯଦି ଆମେ ଆଗାମୀ ଦିନରେ ଯଦି ପ୍ରଶାସନ ଧ୍ୟାନ ନେଇ ଦେବା, ତ ଫେର୍ ବଲାଙ୍ଗୀର ଭକ୍ତବୃନ୍ଦ ରାଜରାସ୍ତାକେ ଓହ୍ଲାବେ ଆଉ ଜିଲ୍ଲା ପ୍ରଶାସନକେ ବିରୋଧ କରିବେ। ଏଥିରେ ଆମର ଦୋଷ କିଛି ନାଇଁ ହୁଏ, ଯାହା ବି ହେବା ଜିଲ୍ଲା ପ୍ରଶାସନର ଦୋଷ ହେବା। କାହିଁ ଥର ନେଇକି କେନ୍ତାରି ଭକ୍ତବୃନ୍ଦ ତାର୍ ମାନେ ସଫା ସୁତରରେ ମନ୍ଦିରକେ ଆସିକିରି ଠିକ୍ ହିସାବେ ଦର୍ଶନ କରିପାରବେ, ସେଥିର୍ଲାଗି ଆମେ ସବୁବେଲେ କହି ଆସୁଛୁ। ଫେର୍ ବି ପ୍ରଶାସନ, ଜିଲ୍ଲା ପ୍ରଶାସନ ଏ କାମକେ ଟିକେ ଅବହେଳା କରୁଛେ। କରୁଛେ ଠିକ୍, ବାକି କାମକେ ଶୀଘ୍ର ନାଇଁ କରବାର୍, ବହୁତ ସ୍ଲୋ ପ୍ରୋସିଜରରେ କରୁଛେ। ତ ମୁଇଁ ଅନୁରୋଧ କର୍ମି ଜିଲ୍ଲା ପ୍ରଶାସନକେ, ଯେତେ ଜଲ୍ଦି ହେବା ବର୍ଷା ମାସ ଭିତରେ ଏ ପାଣି ସମସ୍ୟା, ଏ ଡ୍ରେନ୍ର କାମଟା ଜଲ୍ଦି ସମାପ୍ତ କରାଯାଉ ଆଉ ମନ୍ଦିର ଚାରିପାର୍ଶ୍ୱରେ ଯେନ୍ କିଛି ସୌନ୍ଦର୍ଯ୍ୟକରଣ ହେବା, ତାହା ବି ଜଲ୍ଦି ଶୀଘ୍ର କରାଯାଉ। ଏସବୁ ଜିନିଷ୍କେ ବଲାଙ୍ଗୀର ଭକ୍ତବୃନ୍ଦ ଅପେକ୍ଷାରେ ଅଛନ୍, କେନ୍ତାରେ ମାଆଙ୍କର ମନ୍ଦିର ଗୋଟେ ସୁନ୍ଦର ହିସାବେ ହଉ ବୋଲି। ସେ ଆଶାକେ ଆପଣମାନେ ପୁରା କରିକିରି ଦେବେ ବୋଲି ଆମର ବଲାଙ୍ଗୀର ଭକ୍ତବୃନ୍ଦଙ୍କ ଆଶା। ଜୟ ମା ସମଲେଶ୍ୱରୀ।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।